ନମସ୍କାର, welcome back to my Real Friend channel. ମୁଁ ଆପଣଙ୍କ ରିଏଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କ ମୁହଁରେ ହେଉଥିବା ବ୍ରଣ ଆଉ ଦାଗକୁ ଆପଣ କେମିତି ରିମୁଭ୍ କରିବେ। ତ ବ୍ରଣ ହେବାର ବହୁତ ସାରା ରିଜନ୍ ଥାଏ ଯେଉଁଥିପାଇଁ କି ବ୍ରଣ ହୁଏ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ରିଜନ୍ ଗୁଡ଼ାକ କହିଦେଉଛି। ଯଦି ଆପଣଙ୍କର ଅଧିକରୁ ଅଧିକ ପିମ୍ପଲ୍ସ ହେଉଛି, ତାହେଲେ ଆପଣ ଏକୁ ଟିକେ କଣ୍ଟ୍ରୋଲ କରିବେ। ଯେମିତିକି ବେଶୀ କରି ଅଏଲି ଫୁଡ଼୍ ଖାଇବା ଯୋଗୁଁ। ଆପଣ ଯଦି ଅଧିକରୁ ଅଧିକ ଅଏଲି ଫୁଡ଼୍ ଖାଉଛନ୍ତି, ଯେମିତିକି ବର୍ଗର, ପିଜା, ଏମିତି ଫାଷ୍ଟ ଫୁଡ଼୍ ଆପଣ ଯଦି ଅଧିକ ଖାଉଛନ୍ତି, ତାହେଲେ ସେଥିପାଇଁ ବି ପିମ୍ପଲ୍ସ ହେଇଥାଏ। ଯଦି ଆପଣ ସେମିତି ଖାଉଛନ୍ତି, ତାହେଲେ ଖାଇବା ବନ୍ଦ କରନ୍ତୁ। ଆଣ୍ଡ ସେକେଣ୍ଡ ରିଜନ୍ ହେଉଛି କମ୍ ପାଣି ପିଇବା। କମ୍ ପାଣି ପିଇବା ଦ୍ୱାରା ଆମର ଡାଇଜେନ୍ ବହୁତ ଖରାପ ହେଇଥାଏ, ଡାଇଜେନ୍ ହୁଏନି। ଆପଣ ଅଧିକରୁ ଅଧିକ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଥାର୍ଡ ରିଜନ୍ ବି କହିବି, ଆପଣ ଯଦି ଏଣୁ ତେଣୁ କିଛି କ୍ରିମ୍ ଲଗାଉଛନ୍ତି, ତାହେଲେ ବି ଆପଣଙ୍କୁ ପିମ୍ପଲ୍ସ ହେବ। ଯଦି ଆପଣ ମାର୍କେଟରୁ ଯାଇକି କିଛି କ୍ରିମ୍, କେମିକାଲ ଭରା କ୍ରିମ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ପିମ୍ପଲ୍ସ ହେବ। ଆଣ୍ଡ ପିମ୍ପଲ୍ସ ସହିତ ଆପଣଙ୍କ ସ୍କିନ୍ରେ ବି ରାସେସ୍ ହେବ। ଆପଣଙ୍କର ଯଦି ଅଏଲି ସ୍କିନ୍, ସାଧାରଣତଃ ଅଏଲି ସ୍କିନ୍ରେ ବେଶୀ ପିମ୍ପଲ୍ସ ଦେଖାଯାଏ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ଚକୋଲେଟ୍, କ୍ଷୀର ଇଏ ସବୁ ଖାଆନ୍ତୁନି, କାହିଁକି ନା ଏସବୁ ଖାଇବା ଯୋଗୁରୁ ବି ଅଧିକରୁ ଅଧିକ ଅଏଲି ହେଇଥାଏ, ଏକ୍ସେସ୍ ଅଏଲ୍ ଆମ ଫେସ୍ରେ ଆସିଥାଏ। ତ ମୋର ବି ଅଏଲି ସ୍କିନ୍, ବଟ୍ ମୋ ଫେସ୍ରେ ପିମ୍ପଲ୍ସ ନାହିଁ। ହଁ, ଏମିତି ମାସକୁ ଗୋଟେ ଦୁଇଟା ଆସେ, ସେ ବି ରିମୁଭ୍ ହେଇଯାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଆପଣଙ୍କ ଫେସ୍ର ପିମ୍ପଲ୍ସ ଆଣ୍ଡ ବ୍ଲାକ୍ ସ୍ପଟ୍କୁ କେମିତି ରିମୁଭ୍ କରିବେ, ତାର ସଲ୍ୟୁସନ୍ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆଜି ଆପଣଙ୍କ ସହିତ ଇଏ ସିରମ୍ ସେୟାର କରିବି, ଯାହାକି ଆପଣଙ୍କର ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିବ। ଆଣ୍ଡ ଆପଣଙ୍କ ଫେସ୍ରେ ଯଦି ରାସେସ୍ ହେଉଛି, ଏମିତି କୁଣ୍ଡେଇ ହେବା ଯଦି ସେମିତି ହେଉଛି, ତାହେଲେ ଆପଣଙ୍କୁ ବି ଇଏ ରିମୁଭ୍ କରିବ। ମୁଁ ୟାକୁ କେମିତି ବନେଇଛି, ତ ଆପଣ ଦେଖି ନିଅନ୍ତୁ।
ଦେଖନ୍ତୁ, ମୁଁ ଏଠି ତୁଳସୀ ପତ୍ର ନେଇଛି। ତୁଳସୀ ପତ୍ରରେ ବହୁତ ପରିମାଣରେ ଔଷଧୀୟ ଗୁଣ ଥାଏ। ୟାକୁ ଆପଣ ଆୟୁର୍ବେଦିକ ମେଡ଼ିସିନ ବି କହିପାରିବେ। ତ ମୁଁ ୟାକୁ ପତ୍ର ଗୁଡ଼ାକ ଗୋଟା ଗୋଟା କରିଦେବି। ଏଠି ମୋତେ ଖାଲି ପତ୍ର ଦରକାର ଏଠି। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ତୁଳସୀ ପତ୍ର ଥିବ, ତ ତାହେଲେ ଆହୁରି ଭଲ। ତ ମୁଁ ୟାକୁ କିଣିକି ଯେହେତୁ ଆଣିଛି, ସେଥିପାଇଁ ଟିକେ ମଉଳି ଯାଇଛି ତୁଳସୀ ପତ୍ରଟା। ଫିର୍ ବି ଦେଖନ୍ତୁ, ମୁଁ ୟାକୁ ଗୋଟା ଗୋଟା କରିଦେଇଛି। ତାକୁ ଭଲ ଭାବରେ ମୁଁ ଏବେ ଧୋଇ ନେବି। ଆପଣ ବି ତାକୁ ଭଲ ଭାବରେ ଧୋଇ ନେବେ ଏଠି, କାହିଁକିନା ତୁଳସୀ ପତ୍ରରେ ଡଷ୍ଟ ବଗେରା ଥିବ, ତ ଆପଣଙ୍କ ଫେସ୍କୁ ଭଲ କରିବା ଜାଗାରେ ପୁଣି ଖରାପ କରିବ। ସେଥିପାଇଁ ଆପଣ ଏକୁ ଟିକେ ଭଲ ଭାବରେ ଧୋଇ ନେବେ। ମୁଁ ଗୋଟେ ଏଠି ସସ୍ପେନ୍ ନେଇଯାଇଛି। ଏଥିରେ ହାଫ୍ କପ୍ ପାଣି ଦେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକି ନା ଆମକୁ ଏମିତି ବନେଇକି ରଖିବାର ନାହିଁ, ଆମକୁ ରେଗୁଲାର ବନେଇବାର ଅଛି ଆଣ୍ଡ ୟୁଜ୍ କରିବାର ଅଛି। ଆପଣ ଯେଉଁ ହୋମ୍ ରେମେଡ଼ିଜ୍ ଟ୍ରାଏ କରୁଛନ୍ତି, ତାକୁ ଆପଣ ବନେଇକିରି କେବେ ବି ରଖନ୍ତୁନି। ତ ଆପଣ ଏମିତି ବନାନ୍ତୁ ଆଉ ରେଗୁଲାର ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ତୁଳସୀ ପତ୍ର ଗୁଡ଼ାକ ଏଠି ଦେଇଦେଉଛି। ତ ତୁଳସୀ ପତ୍ରକୁ ମୁଁ 4-5 ଥର ଲେଖାଏଁ ଧୋଇ ନେଇଛି। ଆପଣ ବି ଏମିତି 4-5 ଥର ଲେଖାଏଁ ୟାକୁ ଧୋଇ ନେବେ ଭଲ ଭାବରେ। ଏଣେ ଏଠି ମୁଁ ୟାକୁ ବଏଲ୍ କରିଦେବି। ତ 10ରୁ 15 ମିନିଟ୍ ୟାକୁ ପୁରା ଫୁଟିବାକୁ ଦେବି। ମୋତେ 4ରୁ 5 ଚାମଚ ପାଣି ଦରକାର ଏଥିରେ। ତ ଇଏ ପାଣି ଯେମିତି ପୁରା ଗ୍ରୀନ୍ ହେଇଯିବ, ତ ସେତେବେଳେ ମୁଁ ୟାକୁ ବନ୍ଦ କରିବି। ଦେଖନ୍ତୁ, ୟାର ପାଣି ପୁରା ଗ୍ରୀନ୍ ହେଇଯାଇଛି। ତ ୟାକୁ ବନ୍ଦ କରିକି ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ୟାକୁ ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ସ ହେଇଥାଏ। କେବଳ ଅଏଲି ସ୍କିନ୍ରେ ପ୍ରୋବ୍ଲେମ୍ସ ହୁଏନି, ଡ୍ରାଏ ସ୍କିନ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ସ ହୁଏ। ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ସ ହେଉଛି ବି, ତାହେଲେ ଆପଣ ଏଇ ତୁଳସୀ ପତ୍ରକୁ ଏମିତି ତୁଳସୀ ପତ୍ରରେ ଜୁସ୍ କହିବି, ଜୁସ୍କୁ ଆପଣ ୟୁଜ୍ କରିପାରିବେ। ଇଏ ଆପଣଙ୍କୁ ଆୟୁର୍ବେଦିକ ମେଡ଼ିସିନ ଭାବେ ବି କାମ କରିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଛଣାରେ ଛାଣି ନେଇଛି। ଏଣୁ ତାକୁ ପାଣିଟା ବହୁତ ଥଣ୍ଡା ହେଇଯାଇଛି। ମୁଁ ତାକୁ 15-20 ମିନିଟ୍ ଏମିତି ରଖିଦେଇଥିଲି, ତ ସେ ଥଣ୍ଡା ହେଇଯାଇଛି। ତ ମୁଁ ୟାକୁ ସ୍ପ୍ରେ ବୋତଲରେ ଭରି ନେବି। ଚାଲନ୍ତୁ, ମୁଁ କହିଦେବି ଆପଣ ୟାକୁ ଆପଣଙ୍କ ଫେସ୍ରେ କେମିତି ୟୁଜ୍ କରିବେ।
ଫେସ୍ରେ ମୁଁ ଏବେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଆପ୍ଲାଏ କରିବା ଆଗରୁ ଆପଣଙ୍କ ଫେସ୍ ଯେମିତି ପୁରା କ୍ଲିନ୍ ହେଇଥିବ, ୟାକୁ ଆପଣ ଏମିତି ଟିକେ ସେକ୍ କରିନେବେ ଭଲ ଭାବରେ, ତାପରେ ଆପଣ ଆପ୍ଲାଏ କରିବେ। ମୁଁ ମୋ ଫେସ୍ରେ ଓନ୍ଲି ଲିପଷ୍ଟିକ୍ ଲଗେଇଛି, ଆଉ କିଛି ବି ଲଗେଇନି। ଏମିତି କରିକି ଆପଣ ୟାକୁ ୟୁଜ୍ କରିବେ। ଏଣ୍ଡ ଦିନକୁ ଆପଣ ୟାକୁ 10ରୁ 15 ଥର ଆପଣ ୟୁଜ୍ କରନ୍ତୁ। ୟା ଆପଣଙ୍କ ଫେସ୍ରେ ବହୁତ ଜଲ୍ଦି ଅବଜର୍ଭ ହେବ। ଆପଣଙ୍କୁ ଏମିତି ମେଥଡ଼ କେହି ବି କହିନଥିବେ। ତୁଳସୀ ପତ୍ରରେ ବହୁତ ସାରା ଔଷଧୀୟ ଗୁଣ ରହୁଛି, ଯାହାକି ଆପଣଙ୍କର ପିମ୍ପଲ୍ସ ରିମୁଭ୍ କରିବ, ବ୍ଲାକ୍ ସ୍ପଟ୍ ରିମୁଭ୍ କରିବ। ତା ସହିତ ଆପଣଙ୍କ ଫେସ୍ରେ ଯଦି ରାସେସ୍ ହେଉଛି, ତାହା ବି ଆପଣଙ୍କୁ ରିମୁଭ୍ କରିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରୋ କରିବ, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ।